ଓଡ଼ିଆ ଖାଦ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନର ଅଲ୍ ବଟନକୁ ଅନ୍ କରିଦିଅନ୍ତୁ, ନୂଆ ନୂଆ ଭିଡିଓର ନୋଟିଫିକେସନ ପ୍ରଥମେ ପାଇବା ପାଇଁ।
ପ୍ରଣାମ ସମସ୍ତଙ୍କୁ। ଆଜିର ଭିଡ଼ିଓ ହେଉଛି ମହୁଲ ଯାଉ। ବୋଉ ଏଠି ଚୁଲି ଲଗେଇ ସାରିକି କଡ଼େଇ ରଖିକି ଯାଉ ଆରମ୍ଭ କରିବେ। କେମିତି କ'ଣ ପ୍ରୋସେସ୍ରେ ହେଉଛି ଆମେ ଦେଖିବା। ଏଠି ପାଣି ଦିଆହେଲା, କଡ଼େଇରେ ଗରମ କରାହେଲା, ପାଣି ଗରମ ହେଲା। ଚୁଲି ଏଠି ବେଳେବେଳେ ଲିଭି ଯାଉଛି। ଚୁଲି ଆମର ଏଇଠି କ'ଣ କି ବ୍ୟବସ୍ଥା, ମୁଁ ଆଗରୁ ତ କହିଛି, ଆଖୁ ଖଦା ଗୁଡ଼ାକ ଯେଉଁ ଆଖୁ ପେଡ଼ା ହେଉନି, ଆଖୁ ସେମାନଙ୍କଠୁ ଆଖୁର ଖଦା ଗୁଡ଼ାକ ନେଇ ଆସୁ। ଏମିତି ଚୁଲି ଜଳିବା ପାଇଁ ସହଜ ହୁଏ, ହାଲକା ହୁଏ। ଆଉ ଏଇଠି ବୋଉ କ'ଣ କ'ଣ ନେଇଛନ୍ତି ଦେଖନ୍ତୁ। ଏଇଠି କ'ଣ କରାହେଇଛି, ପ୍ରଥମେ ବୋଉ କ'ଣ କଲେ, ଏଇଟା ହେଉଛି ଚଣାଟା। ଦେଖନ୍ତୁ, ଚଣାଟାକୁ ଛେଚିକି ଗୁଣ୍ଡ କରାହେଉଛି, ବୁଝିହେଉଛି? ଏଇଠି ଦେଖନ୍ତୁ, ଚଣାଟା ଗୁଣ୍ଡ କରାହେଲା, ଛେଚା ହେଲା। ତାକୁ ଗୁଣ୍ଡ ନୁହେଁ, ଏଇଟା କ'ଣ ଖୋସେଇବା ବୋଉ କହୁଛନ୍ତି।
କ'ଣ ଏମିତି କଲେ?
ଏମିତି ଖୋସେଇ ଦେବା କଥା ଟିକେ ଖାଲି ଆଉ।
ଏଇଠି ତାପରେ କ'ଣ କଲେ ନା, ଏଇଟା ଦେଖନ୍ତୁ, ଏଇଟା କୋଳଥ ଡାଲି। ତା ପୂର୍ବରୁ ଏଇଟା କ'ଣ କରିଥିଲେ ବୋଉ, ଚଣା ପରେ ଏଇଟାକୁ ନେଇଛନ୍ତି କାଙ୍ଗୁଲ। କାଙ୍ଗୁଲ ଦେଖନ୍ତୁ, ଟିକେ ଖୋସେଇଲେ। କାଙ୍ଗୁଲ ଖୋସା ସରିଲା ପରେ ଏଇଠି ଏବେ କ'ଣ କରାହେଉଛି, ବୋଉ ଏଇଟାକୁ ଖୋସଉଛନ୍ତି କୋଳଥ। ହଁ, କୋଳଥ ପରେ ବୋଉ ଏଇଟାକୁ ପୁଣି ଥରେ ରହିଲା, କିଏ ବାକି ରହିଲା ଆମର ମୁଗ। ମୁଗକୁ ପୁଣି ଥରେ ଏମିତି ଖୋସା ହେବ। ତାମାନେ ଏଇଠି ବୋଉ ନେଇଛନ୍ତି କ'ଣ କ'ଣ? ଚଣା, ମୁଗ, କୋଳଥ ଆଉ କାଙ୍ଗୁଲ, ଏଇ ଚାରୋଟି ଜିନିଷ ନିଆହେଇଛି। ତା ସାଙ୍ଗରେ ଅଛି କ'ଣ? ମହୁଲ। ମହୁଲ ଦେଖନ୍ତୁ ସେଇଠି ଥୁଆ ହେଇଛି, ଆଉ ଗୁଡ଼ ନିଆହେଇଛି। ପ୍ରଥମେ କ'ଣ କରୁଛନ୍ତି ବୋଉ, ଏସବୁ ଜିନିଷ ଗୁଡ଼ାକୁ ତାକୁ ଗଡ଼େଇବେ, କାରଣ ଏଥିରେ ସବୁ ବାଲି ଥାଇପାରେ, ଖଦା ତାର ଥାଏ, ଚୋପା ଫୋପା, ମଇଳା, ଏସବୁ ଜିନିଷ ପରିଷ୍କାର କରିବା ପାଇଁ ତାକୁ ବୋଉ ଗୋଟି ଗୋଟି କରିକି ସବୁ ଗଡ଼େଇବେ। ୟାକୁ ଗଡ଼େଇକି ଏମିତି କୁହାଯାଏ। ଏଇ ପ୍ରୋସେସ୍ରେ ଏପଟକୁ ସେପଟୁ ପାଣି ଦେଇକି, ଅଧିକ ପାଣି ଦେଇକି ଧୀରେ ଧୀରେ ଏମିତି ଗଡ଼େଇ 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 ଏମିତି କଲେ, ତାପରେ ବାଲି ଅଂଶ ଯାହା ଥିବ ସେ ବାହାରି ପଡ଼େ, ତଳେ ରହିଯାଏ, ଆଉ ଭଲ ଜିନିଷ ଗୁଡ଼ା ବାହାରିକି ପଳେଇ ଆସେ। ତ ଏଇଟା ହେଉଛି ପ୍ରୋସେସ୍। ଏମିତି ତାକୁ ଗଡ଼େଇବାକୁ କୁହନ୍ତି। ଆଉ କୁଆଡ଼େ କ'ଣ କେମିତି କ'ଣ କହୁଛନ୍ତି ତ ଜଣା ନାହିଁ, ଆମ ଆଡ଼େ ଗଡ଼େଇବାକୁ କୁହନ୍ତି। ବୋଉ ଏଠି ଏମିତି ଗୋଟେ ଗୋଟେ ଗଡ଼େଇବେ, ପାଣି ଦିଆ ହେଉଥିବ, ଗଡ଼ା ହେଉଥିବ, ବୁଝି ହେଉଛି କି? ଦେଖନ୍ତୁ, ଏଇଟା ହେଉଛି ପ୍ରୋସେସ୍ ତାର, ଏମିତି ଏମିତି ତାକୁ ପରିଷ୍କାର କରିବା ପାଇଁ। ଦେଖନ୍ତୁ, ପରିଷ୍କାର ହେଇଗଲା। ତାପରେ ବୋଉ କ'ଣ କରିବେ, ଏଇଟାକୁ ନେଇକି ଏବେ ସେ ଗରମ ପାଣି ବସିଥିଲା ସେଥିରେ ଢଳା ହେଲା। ତାପରେ ଏଇଟାକୁ ଆମର କୋଳଥଟାକୁ ଧୁଆ ହେବ। ସେମ୍ ପ୍ରୋସେସ୍, ସେ ଯେମିତି ଧୁଆ ହେଲା ଇଏ ବି ସେମିତି ଧୁଆ ହେବ। ଦେଖନ୍ତୁ, ଏଇଠି ଭିଡ଼ିଓକୁ ସ୍ପିଡ଼ କରାହେଇଯାଉଛି। ବୋଉ ଏଇଠି ଏମିତି ଧୋଇ ନେଉଛନ୍ତି, ସବୁଗୁଡ଼ାକ ଏମିତି ଧୁଆ ହେଇଯିବ ଯେତେକ ଯାକ ଅଛି। ହେଲା, ଏଇଠି ନିଆହେଇଛି କ'ଣ? କୋଳଥ ନିଆହେଇଛି 250, କାଙ୍ଗୁଲ 250, ଚଣା 250, ମୁଗ କେଜିଟେ ନିଆହେଇଛି। କିନ୍ତୁ ବୋଉଙ୍କ କହିବା କଥା ଯେ ଆପଣ ଚାହିଁଲେ ମୁଗକୁ କ'ଣ କରିପାରିବେ, 250 ବି ନେଇପାରିବେ, ଆପଣଙ୍କ ଖାଇବା ପସନ୍ଦ ଅନୁସାରେ, ବୁଝି ହେଉଛି? ଏଠି ଆମର ନିଆହେଇଛି ମୁଗ କେଜିଟେ ନିଆହେଇଛି, ତାପରେ ଗୁଡ଼ ନିଆହେଇଛି କେଜିଟେ, ମହୁଲ ଟୋଟାଲ୍ ଗୋଟେ ବଡ଼ ପ୍ଲେଟ୍ରେ ପୁରା ଫୁଲ୍ କରିକି ନିଆହେଇଛି ମହୁଲ। ଏମିତି ଦେଖନ୍ତୁ, ସବୁ ଗୁଡ଼ାକ ବୋଉ ଏମିତି ଧୋଇ ଦେଲେଣି। ଆଉ ରହିଲା ଇଏ ହେଲା, ଦେଖନ୍ତୁ କାଙ୍ଗୁଲକୁ ଧୁଆ ହେଉଛି। ୟା ପରେ ବାକି ରହିଛି ମୁଗଟା। ୟାକୁ ବି ମିଶା ହେଇଗଲା, ମୁଗକୁ ମିଶା ହେଇଗଲା, ବୁଝିପାରିଲେ? ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯଦି ଭଲ ଲାଗୁଛି ଆମ ଭିଡ଼ିଓ। କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟରେ ଲେଖନ୍ତୁ ଆମ ଭିଡ଼ିଓ କେମିତି କ'ଣ ଲାଗୁଛି, ଆଉ ଏଇ ମହୁଲ ଯାଉଟା କେଉଁ କେଉଁ ମାନେ ଖାଇଛନ୍ତି ଆଗରୁ ନା ନୂଆ କରି ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, କେବେ ଖାଇନାହାନ୍ତି। ମୁଁ ତ ବୋଧେ କାହିଁ କେଉଁଠି ଏମିତି କେହି ବନେଇବାର ଦେଖିନି, ବୋଉ ପିଲାବେଳେ ତିଆରି କରନ୍ତି, ଏମିତି ଖାଇଛୁ, ହେଲା କି। ଆଉ ଏବେ ଲୁଣ ପଡ଼ିଲା। ଲୁଣ ପରେ ଯେଉଁଟା ମେନ୍ ଜିନିଷ, ମୁଖ୍ୟ ଜିନିଷ ହେଉଛି ଯେଉଁଟା ମହୁଲ। ମହୁଲ ଯାଉ ପାଇଁ ମହୁଲ ଦରକାର, ମହୁଲ ପଡ଼ିଲା। ଏବେ ତାକୁ ଭଲ ଭାବରେ ମିଶା। ମହୁଲ ଭିତରୁ ତା ଭିତରେ ଯେଉଁ ଫୁଲଟା ଥାଏ ସେଇଟାକୁ ବାହାର କେମିତି କରାଯାଏ ଆଉ ଗୋଟେ ଭିଡ଼ିଓରେ ମୁଁ କହିଥିଲି, ସେଟାକୁ ଯାଇକି ଦେଖିପାରିବେ।
ମହୁଲ ପଡ଼ିଗଲା, ଏବେ ପଡ଼ୁଛି ଗୁଡ଼। ମହୁଲ ପକାଇଲା ପରେ ଏବେ ଗୁଡ଼ କେଜିଟେ ନିଆହେଇଥିଲା, କେଜିଟେ ଯାକ ଗୁଡ଼ ପଡ଼ିବ, କିମ୍ବା ଆପଣଙ୍କ ମିଠା ଅନୁସାରେ। ସେମିତି କିଛି ନାହିଁ କେଜିଟା ଏଇଠି ବୋଉ ଏଇଠି କିଛି ରଖିଦେଲେ ସେଇଥିରୁ, ବୁଝି ହେଉଛି? ସେମିତି ନାହିଁ କି ଆପଣ କେଜିଟେ ପକାଇବେ, ଆପଣଙ୍କର କ୍ୱାଣ୍ଟିଟି ଦେଖିକି ମହୁଲ କେତେ ନେଉଛନ୍ତି, ମୁଗ ବିରି ଏସବୁ କେତେ କେତେ ନେଉଛନ୍ତି, ସେ ଅନୁସାରେ ଦେଖିକି ଆପଣ କେତେ ମିଠା ଖାଇବେ। ଯାଉ ଆପଣ ଯଦି ଅଧିକ ମିଠା ପସନ୍ଦ କରନ୍ତି ତାହେଲେ ଅଧିକ ପକାଇ ପାରିବେ, ନାଇଁ ଯଦି କମ୍ ଖାଇବାକୁ ଚାହୁଁଛନ୍ତି କମ୍ କରିବେ। ସେମିତି କିଛି ନଥାଏ, ଭାଗ ମାପ କିଛି ନାହିଁ। ଆପଣ କେମିତି ପସନ୍ଦ କରୁଛନ୍ତି? ଆପଣ ଯଦି କମ୍ ମିଠା ଖାଇବାକୁ ଚାହୁଁଛନ୍ତି କମ୍ ପକାଇ ପାରିବେ, ଆପଣ ଯଦି ଅଧିକ ଖାଇବାକୁ ଚାହୁଁଛନ୍ତି ବାସ୍ କିଛି ସମୟ ବସିଲା ପରେ ଦେଖନ୍ତୁ ଇଏ ପ୍ରସ୍ତୁତ ହୋଇଗଲା ଯାଉଟି। ଗରମ ଗରମ ଆପଣ ଏମିତି ବାଢ଼ିବେ, ହାଲକା ଥଣ୍ଡା କରି ଖାଇପାରିବେ, ପୁରା ଥଣ୍ଡା କରିବେ ସିଏ ବି ଆପଣଙ୍କ ଇଚ୍ଛା କେମିତି ଖାଇପାରିବେ। କିନ୍ତୁ ବିଶେଷ କରି ଯାଉ ଗୁଡ଼ାକ କ'ଣ ଟିକେ ଥଣ୍ଡା ହେଲା ପରେ ଖାଇଲେ ବି ଭଲ ଲାଗେ, ଗରମ ଗରମ ଖିଆ ଯାଏନି। ଆଜିର ଭିଡ଼ିଓ ଇଏ ଥିଲା, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ରହୁଛୁ, ଧନ୍ୟବାଦ, ପୁଣି ଦେଖା ହେବା ନୂଆ ଭିଡ଼ିଓରେ।